ଓମ୍ ଶାନ୍ତି। 12 ଅଗଷ୍ଟ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ 21 ଜନ୍ମ ପାଇଁ ପୁଣ୍ୟର ଖାତା ଜମା କରିବାକୁ ହେବ। ଯୋଗବଳ ଦ୍ୱାରା ପାପର ଖାତାକୁ ଭସ୍ମ କରିବାକୁ ହେବ। ସେଥିପାଇଁ ଅନ୍ତର୍ମୁଖୀ ହୁଅ। ତୁମକୁ 21 ଜନ୍ମ ପାଇଁ ପୁଣ୍ୟର ଖାତା ଜମା କରିବାକୁ ହେବ। ଯୋଗବଳ ଦ୍ୱାରା ପାପର ଖାତାକୁ ଭସ୍ମ କରିବାକୁ ହେବ। ସେଥିପାଇଁ ଅନ୍ତର୍ମୁଖୀ ହୁଅ। ପ୍ରଶ୍ନ, କେଉଁ ଶ୍ରୀମତକୁ ପାଳନ କରିବା ଦ୍ୱାରା ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ପୁରୁଷାର୍ଥ ସହଜ ହୋଇଯିବ? କେଉଁ ଶ୍ରୀମତକୁ ପାଳନ କରିବା ଦ୍ୱାରା ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ପୁରୁଷାର୍ଥ ସହଜ ହୋଇଯିବ? ଉତ୍ତର, ଶ୍ରୀମତ କହୁଛି, ପିଲାମାନେ ଅନ୍ତର୍ମୁଖୀ ହୋଇଯାଅ, ମୁଖ ଦ୍ୱାରା କିଛି ବି କୁହ ନାହିଁ। ଯଦି ତୁମେ ଏହି ଶ୍ରୀମତକୁ ପାଳନ କରିବ, ତେବେ ସହଜରେ ବାଣୀରୁ ଉର୍ଦ୍ଧ୍ୱକୁ ଯାଇପାରିବ। ତୁମେ ଯେତେ ଯେତେ ବାବାଙ୍କୁ ମନେ ପକାଇବ, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରାଇବ, ସେତିକି ସେତିକି ରୋଜଗାର ଜମା ହୋଇ ଚାଲିବ। ବାବାଙ୍କୁ ମନେ ପକାଇବା ପାଇଁ ଅମୃତ ବେଳାର ସମୟ ବହୁତ ଭଲ। ସେହି ସମୟରେ ଉଠି ଅନ୍ତର୍ମୁଖୀ ହୋଇ ଆତ୍ମସ୍ୱରୂପରେ ସ୍ଥିତ ହୋଇ ବସିଯାଅ।
ଗୀତ ତୂନେ ରାତ ଗଁୱାଇ ସୋ କେ। ଓମ୍ ଶାନ୍ତି।
ଏକଥା କିଏ ବୁଝାଉଛନ୍ତି ଯେ ତୁମେମାନେ ଅନ୍ତର୍ମୁଖୀ ହୋଇଯାଅ, ମୁଖ ଦ୍ୱାରା କିଛି ବି କୁହ ନାହିଁ, ନିଜର ଆତ୍ମସ୍ୱରୂପରେ ସ୍ଥିତ ହୋଇ ରୁହ। ବାବା ପିଲାମାନଙ୍କୁ କହୁଛନ୍ତି, ମୁଖ ଦ୍ୱାରା କିଛି ବି କୁହ ନାହିଁ। ରାମ ରାମ ବୋଲି ତ ବହୁତ କହି ଆସିଛନ୍ତି, କିନ୍ତୁ ଏପରି କହିବା ପରେ ମଧ୍ୟ ମନୁଷ୍ୟମାନେ ପବିତ୍ର ହୋଇପାରିନାହାନ୍ତି। ତେବେ ମନୁଷ୍ୟ ସେତେବେଳେ ପତିତରୁ ପବିତ୍ର ହୋଇପାରିବେ, ଯେତେବେଳେ ପତିତ ପାବନ ବାବାଙ୍କର ଶ୍ରୀମତରେ ଚାଲିବେ। ପତିତ ପାବନ କହିବା ଦ୍ୱାରା ବାବା ମନେ ପଡ଼ୁଛନ୍ତି। ବାବା କହୁଛନ୍ତି, ବାସ୍ତବରେ ତୁମେମାନେ ପତିତ ଥିଲ ନା, ଏବେ ତୁମେ ପବିତ୍ର ହେଉଛ। ସତ୍ୟଯୁଗରେ କେହି ଅପବିତ୍ର ହୋଇନଥାନ୍ତି। 5000 ବର୍ଷ ପୂର୍ବରୁ ଯେତେବେଳେ ଭାରତ ପବିତ୍ର ଥିଲା, ସେଠାରେ ଗୋଟିଏ ଧର୍ମ ଥିଲା। ବାବା ତ ସୁଖର ସୃଷ୍ଟି ରଚନା କରିବେ ନା। ଏହି ଭାରତ ସୁଖଧାମ ଥିଲା। ଲକ୍ଷ୍ମୀ ନାରାୟଣ, ରାମ ସୀତା ଆଦିଙ୍କର ମନ୍ଦିର ସତ୍ୟ ତ୍ରେତା ଯୁଗର ଚିହ୍ନ ଅଟେ। ବାସ୍ତବରେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀ ଥିଲା। ଏହି ଭାରତରେ ହିଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀଙ୍କର ରାଜ୍ୟ ଚାଲୁଥିଲା, ଯେଉଁ ରାଜ୍ୟ ଏବେ ପୁନର୍ବାର ସ୍ଥାପନ ହେଉଛି। ଏହାକୁ ହିଁ ବିଶ୍ୱର ଇତିହାସ ଭୂଗୋଳ ବୋଲି କୁହାଯାଉଛି। ଏକଥା ତ ମନୁଷ୍ୟମାନେ ହିଁ ଜାଣିବେ। ମନୁଷ୍ୟ ଜାଣି ନଥିବାରୁ ତାଙ୍କୁ ଜୀବଜନ୍ତୁମାନଙ୍କ ଠାରୁ ମଧ୍ୟ ହୀନ ବୋଲି କୁହାଯାଉଛି। ଯଦିଓ ବାବାଙ୍କୁ ଜାଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ତୁମେମାନେ ବାବାଙ୍କର ସନ୍ତାନ ହୋଇଛ, ତେଣୁ ବାବା ନିଜର ପରିଚୟ ଦେଉଛନ୍ତି। ଆଗରୁ ପରିଚୟ ନଥିଲା, ତେଣୁ ପରିଣାମ କ'ଣ ହେଲା? ତୁମେ ଅନାଥ, ନାସ୍ତିକ, ନିର୍ଦ୍ଧନ ହୋଇଯାଉଛ। ବର୍ତ୍ତମାନ ତୁମେ ବାବାଙ୍କର ହୋଇ ତାଙ୍କଠାରୁ ସମ୍ପତ୍ତି ନେଉଛ। ଏହା ବହୁତ ଉଚ୍ଚ ସମ୍ପତ୍ତି ଅଟେ। ତୁମକୁ 21 ଜନ୍ମ ସ୍ୱର୍ଗର ରାଜଧାନୀ ମିଳୁଛି। ଏହା କ'ଣ କମ୍ କଥା କି? ଲକ୍ଷ୍ମୀ ନାରାୟଣ ଭାରତରେ ରାଜ୍ୟ କରିବାର 5000 ବର୍ଷ ହୋଇଗଲାଣି। ପୁଣି ଇତିହାସର ପୁନରାବୃତ୍ତି ହେଉଛି। ବାବା ବୁଝାଉଛନ୍ତି, ତୁମେମାନେ ମୋର ଶ୍ରୀମତରେ ଚାଲ, ଅନ୍ତର୍ମୁଖୀ ହୁଅ, ବାହ୍ୟମୁଖୀ ହୁଅ ନାହିଁ। ବର୍ତ୍ତମାନ ଘୋର ଅନ୍ଧକାରର ସମୟ ଅଟେ। ଏହାକୁ ରାତ୍ରି ବୋଲି କୁହାଯାଉଛି। ବର୍ତ୍ତମାନ ରାତ୍ରି ଶେଷ ହୋଇ ଦିନ ଆସୁଛି। କଳିଯୁଗ ଶେଷକୁ ଘୋର ଅନ୍ଧକାର, ସତ୍ୟଯୁଗ ଆରମ୍ଭକୁ ଘୋର ଆଲୋକ ବୋଲି କୁହାଯାଉଛି। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି, ଯେତେବେଳେ କି ସବୁ ମନୁଷ୍ୟମାନେ ପତିତ ହୋଇଯାଇଛନ୍ତି। ଏବେ ମୁଁ ତୁମମାନଙ୍କୁ ସର୍ବଦା ସୁଖର ସମ୍ପତ୍ତି ଦେବା ପାଇଁ ଆସିଛି। ବିନାଶ ତୁମ ସମ୍ମୁଖରେ ଉପସ୍ଥିତ। ବହୁତ ଗଲାଣି, ଆଉ ଅଳ୍ପ ସମୟ ବାକି ଅଛି। ସେଥିପାଇଁ ଏବେ ଜଲ୍ଦି ଜଲ୍ଦି ପୁରୁଷାର୍ଥ କରି ବେହଦର ବାବାଙ୍କ ପାଖରୁ ସମ୍ପତ୍ତି ନିଅ, ଯେପରି ସମସ୍ତେ ନେଉଛନ୍ତି। ବର୍ତ୍ତମାନ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ଏବେ ସମସ୍ତଙ୍କୁ ଶାନ୍ତିଧାମ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ତାହା ଆମ ଆତ୍ମାମାନଙ୍କର ଘର ନିର୍ବାଣ ଧାମ। ଧାମରେ କେବଳ ଜଣେ ରହିନଥାନ୍ତି। ଯେତେ ସବୁ ଜୀବ ଆତ୍ମାମାନେ ଅଛନ୍ତି, ସମସ୍ତେ ଶରୀର ଛାଡ଼ି ବାବାଙ୍କ ପାଖକୁ ଯିବେ। ତାହା ହେଉଛି ନିରାକାରୀ ବୃକ୍ଷ। ଯେପରି ଚିତ୍ରରେ ସାକାରୀ ସୃଷ୍ଟିରୂପୀ କଳ୍ପବୃକ୍ଷ ଦେଖାଯାଇଛି, ତାହା ଆମ ଆତ୍ମାମାନଙ୍କର ଘର ଶାନ୍ତିଧାମ ଅଟେ।
ପୁଣି ଆମେ ନିଜର ସୁଖଧାମକୁ ଆସିବା। ବର୍ତ୍ତମାନ 84 ଜନ୍ମର ଚକ୍ର ଶେଷ ହେବାକୁ ଯାଉଛି। ତେଣୁ କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିବ ନା? ପୁଣି ଦ୍ୱାପର ଯୁଗ ପରେ କଳିଯୁଗ ନିଶ୍ଚିତ ଆସିବ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସି ପୁରୁଣା ଦୁନିଆର ବିନାଶ କରାଉଛି। ଯେ ପର୍ଯ୍ୟନ୍ତ ନୂଆ ଦୁନିଆ ସ୍ଥାପନ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମକୁ ଏହି ପୁରୁଣା ଦୁନିଆରେ ରହିବାକୁ ପଡ଼ିବ। ଯେପରି ନୂଆ ଘର ନ ହେବା ପର୍ଯ୍ୟନ୍ତ ପୁରୁଣା ଘରେ ରହିଥାନ୍ତି ନା, ପୁଣି ନୂଆ ଘର ହୋଇଗଲେ ପୁରୁଣା ଘରକୁ ଭାଙ୍ଗି ଦିଆଯାଏ। ସେହିପରି ଏହା ମଧ୍ୟ ପୁରୁଣା ବସ୍ତୁ ଅଟେ ନା। ଏହାର ବିନାଶ ପାଇଁ ହିଁ ମହାଭାରତ ଲଢ଼େଇ ଲାଗିବ। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ଏକଥା ଆତ୍ମା ହିଁ ବୁଝୁଛି। ଶାରୀରିକ ଜ୍ଞାନ ମଧ୍ୟ ଆତ୍ମା ହିଁ ଶିଖିଥାଏ। ଆତ୍ମା ହିଁ କହୁଛି, ମୁଁ ପ୍ରିନ୍ସିପାଲ, ମୁଁ ସର୍ଜନ। ଆତ୍ମାର ଜ୍ଞାନ ନଥିବାରୁ ଦେହ ଅଭିମାନୀ ହୋଇଯାଉଛନ୍ତି। ଆତ୍ମା ହିଁ ସଂସ୍କାର ନେଇଯାଇଥାଏ। ତୁମେମାନେ ଜାଣୁଛ ଯେ ଶିବ ବାବା ଆମ ଆତ୍ମାମାନଙ୍କୁ ବୁଝାଉଛନ୍ତି, ଆମେ ଆତ୍ମା ଏହି ପୁରୁଣା ଶରୀର ଛାଡ଼ି ନୂଆ ଶରୀର ନେବୁ। ଏବେ ଆମେ ଶ୍ୟାମଳ ହୋଇଯାଇଛୁ, ପୁଣି ସୁନ୍ଦର ହେବୁ, ପୁଣି ସୁନ୍ଦରରୁ ଶ୍ୟାମଳ ହେବୁ। ସେଥିପାଇଁ ଆମକୁ 84 ଜନ୍ମ ଲାଗିଯାଉଛି। ପୁଣି ବାବା ଆମକୁ କାମ ବିକାର ରୂପୀ ଚିତାରୁ ଓହ୍ଲାଇ ଜ୍ଞାନ ରୂପକ ଚିତାରେ ବସାଇ ସତ୍ୟଯୁଗର ମାଲିକ କରିଦେଉଛନ୍ତି। ତେବେ ବେହଦର ବାବା ନିଶ୍ଚିତ ବେହଦର ସମ୍ପତ୍ତି ହିଁ ଦେବେ ନା? ବାବା ତ ସର୍ବୋଚ୍ଚ ଅଟନ୍ତି। ବାବା କହୁଛନ୍ତି, ମୁଁ ପିଲାମାନଙ୍କ ପାଇଁ ବୈକୁଣ୍ଠର ଉପହାର ଆଣିଛି। ମୁଁ ତୁମମାନଙ୍କ ପାଇଁ ସ୍ୱର୍ଗର ଉପହାର ହାତରେ ଧରି ଆସିଛି। ତୁମେ ଗୋଟିଏ ସେକେଣ୍ଡରେ ସାକ୍ଷାତକାର କରିନେଉଛ। କେତେ ଢେର ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି। ନିଶ୍ଚିତ ଏମାନେ ବ୍ରହ୍ମାଙ୍କର ସନ୍ତାନ ଏବଂ ଶିବ ବାବାଙ୍କର ନାତି ନାତୁଣୀ ଅଟନ୍ତି। ତୁମେ କହୁଛ ଯେ ଆମେ ଶିବ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ସିଏ ହିଁ ସମସ୍ତଙ୍କର ସଦ୍ଗତିଦାତା। ଆମକୁ ଆସି ରାଜଯୋଗ ଶିଖାଉଛନ୍ତି। ତେବେ ନିରାକାର କିପରି ରାଜଯୋଗ ଶିଖାଇବେ? ସେଥିପାଇଁ ଏହି ବ୍ରହ୍ମାଙ୍କର କର୍ମେନ୍ଦ୍ରିୟ ଆଧାରରେ ଆମକୁ ପାଠ ପଢ଼ାଉଛନ୍ତି। ସୃଷ୍ଟିଚକ୍ରର ଜ୍ଞାନ ଦେଉଛନ୍ତି, ଯାହାଙ୍କୁ ଆମେ ପରମାତ୍ମା ବା ସୁପ୍ରିମ ସୋଲ୍ ବୋଲି କହୁଛୁ। ତାଙ୍କର ହିଁ ସମସ୍ତ ମହିମା ରହିଛି। ସେ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଆସିବାକୁ ପଡ଼ିବ। ତୁମକୁ ମଧ୍ୟ ମାଷ୍ଟର ସୁପ୍ରିମ ଅର୍ଥାତ୍ ପବିତ୍ର କରୁଛନ୍ତି। ସିଏ ଅବିନାଶୀ ପିତା ଅଟନ୍ତି, ଯାହାଙ୍କୁ ସବୁ ଭକ୍ତମାନେ ଡାକୁଛନ୍ତି। ସବୁ ଭକ୍ତମାନଙ୍କର ପିତା ସେହି ଭଗବାନ ପରମପିତା ପରମାତ୍ମା ହିଁ ଅଟନ୍ତି। ଯଦି ତାଙ୍କୁ ସର୍ବବ୍ୟାପୀ ବୋଲି କହିବା, ତେବେ ପୁଣି ସମ୍ପତ୍ତି କିପରି ମିଳିବ? ମନୁଷ୍ୟକୁ ତ ଭଗବାନ ବୋଲି କୁହାଯାଇପାରିବ ନାହିଁ। କୃଷ୍ଣଙ୍କୁ ମଧ୍ୟ ଦୈବୀ ଗୁଣଧାରୀ ମନୁଷ୍ୟ କୁହାଯିବ। ସିଏ ସତ୍ୟଯୁଗର ପ୍ରଥମ ରାଜକୁମାର ଅଟନ୍ତି। ସମସ୍ତେ ତାଙ୍କୁ ଦୋଳିରେ ଝୁଲାଇଥାନ୍ତି। ଶିବ ବାବାଙ୍କୁ କେବେ ହେଲେ ଝୁଲାଇ ନଥାନ୍ତି, କାହିଁକିନା ସିଏ କେବେ ପିଲା ହୋଇ ଜନ୍ମ ନେଉନାହାନ୍ତି। ବାବା ତ ବୁଝାଇବା ପାଇଁ ସାକ୍ଷାତକାର କରାଉଛନ୍ତି ଯେ ମୁଁ ତୁମର ସନ୍ତାନ ଅଟେ। ଯଦି ତୁମେ ମୋତେ ନିଜର ଉତ୍ତରାଧିକାରୀ କରିବ, ମୋ ନିକଟରେ ସମର୍ପିତ ହୋଇଯିବ, ତେବେ ମୁଁ ମଧ୍ୟ ତୁମ ନିକଟରେ ସମର୍ପିତ ହୋଇଯିବି। ତୁମେ ମୋ ନିକଟରେ ସମର୍ପଣ ହୋଇଗଲେ ମୁଁ ତୁମର ସନ୍ତାନ ହୋଇଯିବି। ମନୁଷ୍ୟମାନଙ୍କ ଭିତରେ କେତେ ଅନ୍ଧଶ୍ରଦ୍ଧା ରହିଛି। ଯେଉଁଠି ପାରେ ସେଠି ମୁଣ୍ଡିଆ ମାରୁଛନ୍ତି। ସେଥିପାଇଁ ଏହାକୁ କଣ୍ଢେଇମାନଙ୍କର ପୂଜା ବୋଲି କୁହାଯାଉଛି। ନବରାତ୍ରିରେ ବହୁତ କଣ୍ଢେଇ ତିଆରି କରିଥାନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ବିଷୟରେ କେହି ଜାଣିନାହାନ୍ତି। 4-6 ଭୁଜାଧାରୀ ଦେବୀ କ'ଣ କେହି ଅଛନ୍ତି? ପୁଣି ତାଙ୍କ ହାତରେ ତରବାରୀ ଥିବାର ମଧ୍ୟ ଦେଖାଉଛନ୍ତି। ଦେବତାମାନେ ହିଂସ୍ରକ ହୋଇନଥାନ୍ତି। ଶାସ୍ତ୍ରବାଦୀମାନେ ସେମାନଙ୍କୁ ମଧ୍ୟ ହିଂସ୍ରକ କରିଦେଇଛନ୍ତି। ନେପାଳରେ ମଧ୍ୟ କାଳୀଙ୍କୁ ପୂଜା କରିଥାନ୍ତି, କିନ୍ତୁ ଏପରି କ'ଣ କେହି ଅଛନ୍ତି କି? ମମ୍ମା କ'ଣ ଏପରି ଜିଭ ବାହାର କରିଥିବା କାଳୀ ଅଟନ୍ତି? ମନୁଷ୍ୟ ତ ମନୁଷ୍ୟ ହିଁ ହୋଇଥାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ସୂକ୍ଷ୍ମ ଲୋକ ନିବାସୀ। ବାସ, ଆଉ କୌଣସି କଥା ନାହିଁ। ପୁଣି 8-10 ଭୁଜାଧାରୀ କେଉଁଠାରୁ ଆସିଲେ? ଏପରି ଭକ୍ତି ମାର୍ଗରେ ଅତିରଞ୍ଜିତ କରିଦେଇଛନ୍ତି। ପଇସା ରୋଜଗାର କରିବା ପାଇଁ କିଛି ତ ଦରକାର ନା। ପୁଣି ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ତିଆରି କରିଦେଉଛନ୍ତି। ସେଇଠି ଦେଖ ସୁନ୍ଦର କୃଷ୍ଣଙ୍କର ମନ୍ଦିର, ପୁଣି ସେଇଠି ଦେଖ ଶ୍ୟାମଳ କୃଷ୍ଣଙ୍କର ମନ୍ଦିର ରହିଛି। କୌଣସି କାରଣ ତ ଥିବ ନା। କେତେ ଅନ୍ଧଶ୍ରଦ୍ଧା ରହିଛି। ବର୍ତ୍ତମାନ ଭକ୍ତି ମାର୍ଗ ଶେଷ ହୋଇ ଜ୍ଞାନ ମାର୍ଗ ଜିନ୍ଦାବାଦ ହେଉଛି।
ବାକି ସମୟ ତ ବହୁତ କମ୍ ଅଛି। ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ। ତୁମର ପୁତ୍ର ନାତିମାନେ ଉତ୍ତରାଧିକାରୀ ହୋଇପାରିବେ ନାହିଁ। ସେଠାରେ ତୁମର ଏହି ଜ୍ଞାନ ରହିବ ନାହିଁ ଯେ ସଙ୍ଗମ ଯୁଗରେ ଆମେ ରାଜତ୍ୱ ପାଇବା ପାଇଁ ଏହି ପୁରୁଷାର୍ଥ କରିଥିଲୁ। ସେଠାକାର ସୃଷ୍ଟି ପବିତ୍ର ଅଟେ। ଏଠାରେ ତୁମେମାନେ ଜାଣୁଛ ଯେ ବାସ୍ତବରେ ଆମେ ସବୁ ବାବାଙ୍କର ରାଜଧାନୀର ହକଦାର ଅଟୁ। ସେଠାରେ ଏକଥା ତୁମର ମନେ ରହିବ ନାହିଁ ଯେ ଆମେ କେଉଁ କର୍ମ କରିଥିଲୁ, ଏଭଳି କିପରି ହେଲୁ, ଏସବୁ ତୁମେ ଭୁଲିଯିବ। ସେଠାରେ କେହି ପତିତ ରହିବେ ନାହିଁ, ଯାହାଦ୍ୱାରା ପବିତ୍ର ହେବା ପାଇଁ ଗୁରୁଙ୍କର ଆବଶ୍ୟକତା ପଡ଼ିବ। ସେଠାରେ ବାପା ତ ପିଲାମାନଙ୍କର ପାଦ ଧୋଇ ସିଂହାସନ ଉପରେ ବସାଇଥାନ୍ତି। ସଦ୍ଗତି ପାଇଁ ହିଁ ଗୁରୁଙ୍କର ଆବଶ୍ୟକତା ପଡ଼ିଥାଏ। ସେଠାରେ ସମସ୍ତେ ତ ସଦ୍ଗତିରେ ହିଁ ଥାଆନ୍ତି, ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ହିଁ ନାହିଁ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବ ଏବଂ ଦେହ ଅଭିମାନରେ ଆସ ନାହିଁ। ମୁଁ ଆତ୍ମା ଏବେ ଡାକ୍ତର ରୂପରେ ଅଛି, ମୁଁ ଆତ୍ମା ମାଜିଷ୍ଟ୍ରେଟ୍ ଅଛି, ପୁଣି ଏହି ଶରୀର ଛାଡ଼ିବା ପରେ ଜଣା ନାହିଁ କ'ଣ ହେବି। ଆମେ ଏହି ଶରୀର ଦ୍ୱାରା ହିଁ ପାଠ ପଢ଼ୁଛୁ। ଆତ୍ମା ହିଁ ଏହି କର୍ମେନ୍ଦ୍ରିୟ ଦ୍ୱାରା ପଢ଼ିଥାଏ, ଆତ୍ମା ହିଁ ଶୁଣିଥାଏ। ଏହା ବୁଝିବାର କଥା ଅଟେ, କୌଣସି ମନଗଢ଼ା କାହାଣୀ ନୁହେଁ। ବାବା କହୁଛନ୍ତି, ଏହି ସାରା ଦୁନିଆ ଶ୍ମଶାନ ଘାଟ ହୋଇଯିବ। ଏବେ ଜାଗ୍ରତ ହୋଇଯାଅ, ନଚେତ ସଂସାରରେ ନିଆଁ ଲାଗିବା ସମୟରେ ହାୟ ହାୟ କରିବ, କିନ୍ତୁ ସେହି ସମୟରେ କିଛି ବି କରିପାରିବ ନାହିଁ। କାଳ ଗ୍ରାସ କରିଦେବ ଏବଂ ତୁମେ ତ୍ରାହି ତ୍ରାହି କରି ରହିଯିବ। ଦଣ୍ଡ ମଧ୍ୟ ବହୁତ ଭୋଗିବାକୁ ପଡ଼ିବ। ଏବେ ଆମକୁ ପାପର ଖାତାକୁ ଚୁକ୍ତ କରି ପୁଣ୍ୟର ଖାତାରେ ଜମା କରିବାକୁ ହେବ। ନୂଆ ରୂପରେ 21 ଜନ୍ମ ପାଇଁ ଖାତାରେ ଜମା କରିବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ଜମା ହେବ। ସେଥିପାଇଁ ତୁମର ପୁରୁଣା ହିସାବ କିତାବର ଖାତା ଚୁକ୍ତ ହୋଇଯିବା ଦରକାର। ଏହି ଜ୍ଞାନ କେତେ ସହଜ। ତୁମର ପ୍ରତ୍ୟେକ ଦିନ କେତେ ରୋଜଗାର ହେଉଛି। ଯିଏ ଯେତିକି ବାବାଙ୍କୁ ମନେ ପକାଉଛନ୍ତି, ସ୍ୱଦର୍ଶନ ଚକ୍ର ଘୁରାଉଛନ୍ତି, ସେତିକି ତାଙ୍କର ଅସରନ୍ତି ସମ୍ପତ୍ତି ଜମା ହୋଇଯାଉଛି। ସେଠାରେ କିଛି ଗଣତି ହୋଇନଥାଏ। ଏବେ ତୁମେ ଝୁମ୍ପୁଡ଼ି ଘରେ ଅଛ, ପୁଣି ଯାଇ ମହଲରେ ରହିବ। ଝୁମ୍ପୁଡ଼ି ଏବଂ ମହଲ ଭିତରେ ଫରକ ରହିଛି ନା? ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆ ସ୍ଥାପନା ହୋଇଗଲେ ପୁରୁଣା ଦୁନିଆର ବିନାଶ ହୋଇଯିବ। ଏହା ବର୍ତ୍ତମାନର ହିଁ କଥା ଅଟେ ନା? ରାଜଧାନୀ ସ୍ଥାପନ ହୋଇଯିବ। ଯିଏ ଯେତିକି ପୁରୁଷାର୍ଥ କରିଥିବେ ପୁଣି ବିନାଶ ହୋଇଯିବ। ସେଥିପାଇଁ ଏବେ କୌଣସି ପ୍ରକାରର ଭୁଲ କରିବା ଉଚିତ ନୁହେଁ। ସକାଳୁ ଉଠି ଯୋଗରେ ବସିବା ଉଚିତ। ଯେତେ ସ୍ମୃତିର ଚାର୍ଟ ରଖିବ ସେତେ ଭଲ, ପୁଣି ସେତିକି ଉଚ୍ଚ ପଦ ମଧ୍ୟ ପାଇବ। ତୁମେ ଶିବ ବାବାଙ୍କ ଗଳାର ହାର ହେବ। ତେଣୁ ନିଜର ହୃଦୟ ରୂପୀ ଦର୍ପଣରେ ଦେଖିବାକୁ ହେବ ଯେ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛି? ଆମେ ବାବା ମମାଙ୍କ ପରି ସେବା କରୁଛୁ? ଏଠାରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ଅଛନ୍ତି। ଏହା ବାବାଙ୍କର ମନୁଷ୍ୟ ରୂପୀ ଫୁଲମାନଙ୍କର ବଗିଚା ଅଟେ। ବାବା କହୁଛନ୍ତି, ଦେଖ କୁମାରକା ମନୋହର କେତେ ସୁନ୍ଦର ଫୁଲ ଅଟନ୍ତି। ଇଏ ରତନ ଜ୍ୟୋତି ଅଟନ୍ତି। ବାବା ଏହି ବଗିଚାକୁ ଦେଖିବା ସହିତ ଫୁଲ ବଗିଚାକୁ ଯାଇ ଫୁଲମାନଙ୍କୁ ମଧ୍ୟ ଦେଖୁଛନ୍ତି। ତେବେ ବଗିଚାର ମାଲିକ ଫୁଲମାନଙ୍କୁ ଯାଞ୍ଚ କରୁଛନ୍ତି। ତେଣୁ ପିଲାମାନେ ମଧ୍ୟ ଅନୁସରଣ କରିବା ଉଚିତ। ପ୍ରଥମ ନମ୍ବର ପୁଣି ଦ୍ୱିତୀୟ ନମ୍ବର ଫୁଲ କିଏ କିଏ ଅଟନ୍ତି? ଏହିପରି ହେବା ଦରକାର। 21 ଜନ୍ମ ପାଇଁ ରାଜପଦ ପାଇବା କିଛି କମ୍ କଥା ନୁହେଁ। ସେଠାରେ ଅସରନ୍ତି ସୁଖ ରହିଛି। ତୁମକୁ ବିଶ୍ୱର ମାଲିକ ହେବାକୁ ପଡ଼ିବ। ଏହା ସ୍କୁଲ ଅଟେ ନା, ତେଣୁ ଶାରୀରିକ ପାଠ ପଢ଼ିବା ସହିତ ଏହି ଆତ୍ମିକ ପାଠ ମଧ୍ୟ ପଢ଼ିବା ଆବଶ୍ୟକ। ଶିକ୍ଷକଙ୍କର ଆଚରଣ ସର୍ବଦା ଭଲ ହୋଇଥାଏ, ସଚୋଟ ହୋଇଥାନ୍ତି। ସ୍କୁଲରେ ଅନ୍ଧଶ୍ରଦ୍ଧାର କୌଣସି କଥା ନଥାଏ। ସେଠାରେ ବାରିଷ୍ଟର, ଇଞ୍ଜିନିୟରିଂ ପଢ଼ିଥାନ୍ତି। ଏଠାରେ ତୁମେମାନେ ରାଜାମାନଙ୍କର ରାଜା ହେବା ପାଇଁ ପାଠ ପଢ଼ୁଛ। ସନ୍ନ୍ୟାସୀମାନେ ତ କହିଦେଉଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ବାସ୍, ଏହାଦ୍ୱାରା ସବୁ ଖେଳ ହିଁ ଶେଷ ହୋଇଯାଉଛି। ଅବିନାଶୀ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ତୁମେ ଏହି ଅନ୍ତିମ ଜନ୍ମରେ ପବିତ୍ର ହୁଅ। ତୁମେମାନେ ବହୁତ ସେବା କରିପାରିବ। ସେଠାରେ ଶିକ୍ଷା ବିଭାଗ ମଧ୍ୟ ରହିଛି। ଏହା ମଧ୍ୟ ଈଶ୍ୱରୀୟ ଶିକ୍ଷା ବିଭାଗ ଅଟେ। ତୁମେମାନେ ରାଜଋଷି ଅଟ। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଦେଉଛନ୍ତି। ତୁମେ ଘରେ ରହି ସାରା ଦୁନିଆକୁ ତ୍ୟାଗ କରୁଛ।
ତୁମମାନଙ୍କ ବୁଦ୍ଧିରେ ଏବେ ନୂଆ ଦୁନିଆ ହିଁ ରହିଛି, ଯାହାକୁ ବାବା ତିଆରି କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ, ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଏହି ଆତ୍ମିକ ବିଶ୍ୱବିଦ୍ୟାଳୟ ଅଥବା ଡାକ୍ତରଖାନା ମଧ୍ୟ ବହୁତ ବଡ଼, ଯେଉଁଠାରେ ତୁମେ ସର୍ବଦା ସୁସ୍ଥ ଏବଂ ସମ୍ପତ୍ତିବାନ ହେଉଛ। ତେଣୁ ଘରେ ଘରେ ତୁମେ ଏହି ଡାକ୍ତରଖାନା ଅଥବା ବିଶ୍ୱବିଦ୍ୟାଳୟ ଖୋଲିପାରିବ। ଏଥିରେ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କେବଳ 3 ପାଦ ପୃଥିବୀ ଆବଶ୍ୟକ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସକାଳୁ ସକାଳୁ ଉଠି ନିଶ୍ଚିତ ଭାବରେ ଯୋଗରେ ବସିବାକୁ ହେବ। ସେଥିରେ ଅବହେଳା କରିବା ଉଚିତ ନୁହେଁ। ପୁଣ୍ୟର ଖାତା ଜମା କରିବାକୁ ହେବ। ସକାଳୁ ସକାଳୁ ଉଠି ନିଶ୍ଚିତ ଭାବରେ ଯୋଗରେ ବସିବାକୁ ହେବ। ସେଥିରେ ଅବହେଳା କରିବା ଉଚିତ ନୁହେଁ। ପୁଣ୍ୟର ଖାତା ଜମା କରିବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ ବୁଦ୍ଧିରେ ରଖି ଉତ୍ତମ ଚରିତ୍ର ଧାରଣ କରିବାକୁ ହେବ। ଏହି ଆତ୍ମିକ ପାଠପଢ଼ାକୁ ନିଶ୍ଚିତ ଭାବରେ ପଢ଼ିବାକୁ ହେବ। ଅନ୍ତର୍ମୁଖୀ ହୋଇ ରହିବାକୁ ହେବ। ନିଜର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ ବୁଦ୍ଧିରେ ରଖି ଉତ୍ତମ ଚରିତ୍ର ଧାରଣ କରିବାକୁ ହେବ। ଏହି ଆତ୍ମିକ ପାଠପଢ଼ାକୁ ନିଶ୍ଚିତ ଭାବରେ ପଢ଼ିବାକୁ ହେବ। ଅନ୍ତର୍ମୁଖୀ ହୋଇ ରହିବାକୁ ହେବ। ବରଦାନ, ବ୍ରାହ୍ମଣ ଜୀବନର ବିଶେଷତାକୁ ଜାଣି ସେଗୁଡ଼ିକୁ କାର୍ଯ୍ୟରେ ଲଗାଉଥିବା ସର୍ବବିଶେଷତାରେ ସମ୍ପନ୍ନ ହୁଅ। ବ୍ରାହ୍ମଣ ଜୀବନର ବିଶେଷତାକୁ ଜାଣି ସେଗୁଡ଼ିକୁ କାର୍ଯ୍ୟରେ ଲଗାଉଥିବା ସର୍ବବିଶେଷତାରେ ସମ୍ପନ୍ନ ହୁଅ। ଡ୍ରାମାର ନିୟମ ଅନୁସାରେ ସଙ୍ଗମ ଯୁଗରେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ କୌଣସି ନା କୌଣସି ବିଶେଷତା ନିଶ୍ଚିତ ମିଳିଛି। ଚାହେ ମାଳାର ସର୍ବଶେଷ ଦାନା ମଧ୍ୟ ହୋଇଥାଉ, କିନ୍ତୁ ତା ଭିତରେ ମଧ୍ୟ କୌଣସି ନା କୌଣସି ବିଶେଷତା ଅଛି। ତେଣୁ ନିଜର ବ୍ରାହ୍ମଣ ଜନ୍ମର ଭାଗ୍ୟର ବିଶେଷତାକୁ ଚିହ୍ନ ଏବଂ ତାକୁ କାର୍ଯ୍ୟରେ ଲଗାଅ। ଯଦି ଗୋଟିଏ ବିଶେଷତାକୁ କାର୍ଯ୍ୟରେ ଲଗାଇବ, ତେବେ ଅନ୍ୟ ବିଶେଷତା ଗୁଡ଼ିକ ମଧ୍ୟ ଆପେ ଆପେ ଆସିବାକୁ ଲାଗିବ। ଯେପରି ଏକ ଆଗରେ ବିନ୍ଦୁ ବା ଶୂନ ଲାଗିବା ଭଳି ତୁମେମାନେ ମଧ୍ୟ ସର୍ବ ବିଶେଷତା ଗୁଡ଼ିକରେ ସମ୍ପନ୍ନ ହୋଇଯିବ। ସ୍ଲୋଗାନ, ଯଦି ମନ୍ମନାଭବ ମନ୍ତ୍ରର ସ୍ମୃତି ସର୍ବଦା ରହିଥିବ, ତେବେ ମନର ଭଟକିବା ବନ୍ଦ ହୋଇଯିବ। ଯଦି ମନ୍ମନାଭବ ମନ୍ତ୍ରର ସ୍ମୃତି ସର୍ବଦା ରହିଥିବ, ତେବେ ମନର ଭଟକିବା ବନ୍ଦ ହୋଇଯିବ। ଓମ୍ ଶାନ୍ତି।